ଆଜି କୋଶଳ ସମାଜର ମହାସଚିବ ଦିଲ୍ଲୀପ କୁମାର ପଣ୍ଡାଙ୍କ ନେତୃତ୍ୱରେ ଲେଫ୍ରିପଡ଼ା ପଞ୍ଚାୟତ ଛକଠାରେ ପୂର୍ବ ପ୍ରସ୍ତୁତି କ୍ରମେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କୋଶଳ ସମାଜ ମହିଳାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବ୍ଲକର ବିଭିନ୍ନ ଗ୍ରାମର ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଗୃହ ତାଲିକାରୁ ବାଦ୍ ପଡ଼ିଛନ୍ତି। ଯଥାଶୀଘ୍ର ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାଯାଇ ସେମାନଙ୍କୁ ଗୃହ ପ୍ରଦାନ କରାଯାଉ। ଅନେକ ଗରିବ ନିରାଶ୍ରୟ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯାଉ। ବରାହାଖାଇ ଗ୍ରାମର ସିକଲିନ୍ ରୋଗରେ ମୃତ୍ୟୁବରଣ କରିଥିବା ସରୋଜ ଗଡ୍ରିଆଙ୍କ ସ୍ତ୍ରୀ ପୂଜା ରାଜନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଆବାସ ଗୃହ ଓ ଭତ୍ତା ଯୋଗାଇ ଦିଆଯାଉ। ସେହିପରି ଲେଫ୍ରିପଡ଼ା ତଳପଡ଼ାରେ ଖୋଲା ଆକାଶ ତଳେ ରହୁଥିବା ବିଶାଖା ମୁର୍ମୁଙ୍କୁ ତୁରନ୍ତ ଆବାସ ଗୃହ ପ୍ରଦାନ ଆଦି ଦାବି ନେଇ ଆଲୋଚନା କରିଥିଲେ ଓ ଆଲୋଚନା ପରେ ଉକ୍ତ ଛକରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସରକାରଙ୍କ ବିରୋଧୀ ସ୍ଲୋଗାନମାନ ଦେଇଥିଲେ ଏବଂ ବିଡିଓ ଜନ୍ମଜୟ ବେହେରାଙ୍କୁ ଭେଟି ଏହି ସମସ୍ୟା ଦିଗରେ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜାଡିହି, କଦମାଲ, ଛଟେନପାଲି, ପ୍ରହାଖାଇ, ଭୁଗ୍ରାପଡ଼ା ଆଦି ଗ୍ରାମରୁ ଶତାଧିକ ମହିଳା ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।